ଅଯୋଧ୍ୟାସ୍ଥିତ ଅମାଭା ରାମ ମନ୍ଦିର ପକ୍ଷରୁ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ସୁନାରେ ତିଆରି 2.5 କେଜି ଓଜନର ଧନୁତୀର ଉପହାର ଦିଆଯିବ ବୋଲି ଜଣାପଡ଼ିଛି। ଚେନ୍ନାଇରେ ସ୍ୱର୍ଣ୍ଣଖଚିତ ଧନୁତୀର ପ୍ରସ୍ତୁତ କରାଯାଉଛି। ଆସନ୍ତା 19 ତାରିଖ ସୁଦ୍ଧା ଏହା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ରାମଙ୍କ ଧନୁ ଡିଜାଇନରେ ନୂଆ ଧନୁ ତିଆରି କରାଯାଉଛି। ବିଗତ 200 ବର୍ଷ ଧରି ପାରମ୍ପରିକ ଢଙ୍ଗରେ ଧନୁତୀର ନିର୍ମାଣ କରିଆସୁଥିବା ଚେନ୍ନାଇର ଏକ କାରିଗର ପରିବାର ସ୍ୱର୍ଣ୍ଣଖଚିତ ଧନୁତୀର ତିଆରି କରୁଛନ୍ତି। ରାମଙ୍କ ଧନୁରେ 23 କ୍ୟାରେଟଯୁକ୍ତ 700 ଗ୍ରାମ ସୁନା ବ୍ୟବହାର କରାଯାଇଥିବା କୁହାଯାଇଛି। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ନବନିର୍ମିତ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିରେ 7000ରୁ ଅଧିକ ପ୍ରତିଷ୍ଠିତ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ପ୍ରଧାନ।